ଟାଉଲ ହୋଇଛି, ଦେହରୁ ଚିକ୍କଣ ଖସି ପଡୁଛି। ଡାଏଟ୍ରେ ରହିଛି ଦେଶୀ ଘିଅ ସାଙ୍ଗକୁ କ୍ଷୀର ଓ ଡ୍ରାଏ ଫ୍ରୁଟ୍ସ। ଚର୍ଚ୍ଚାରେ 15 କୋଟି ଟଙ୍କାର ଘୋଡ଼ା। ବୟସ ଅଧିକ ନୁହେଁ, ମାତ୍ର ଅଢେଇ ବର୍ଷ। ହେଲେ ଏତେ କମ ବୟସରୁ ସବୁଠୁ ମହଙ୍ଗା ସାବ୍ୟସ୍ତ ହୋଇଛି ଶହବାଜ। ଏହି ଘୋଡ଼ାର ଦାମ ଶୁଣିଲେ ଆପଣ ତୋବା ହୋଇଯିବେ। ପୁସ୍କର କ୍ୟାଟଲ ଫେୟାରରେ ଏହି ଘୋଡ଼ା ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଯିଏ ଦେଖୁଥିଲା ଘଡ଼ିଏ ଚାହୁଁଥିଲା। ଆପଣ ବି ଦେଖିଲେ ତା ପାଖରେ ନିଶ୍ଚିତ ଭାବରେ କିଛି ସମୟ ଅଟକିବାକୁ ବାଧ୍ୟ ହେବେ, କାହିଁକି ନା ଏ ଘୋଡ଼ା ହେଉଛି ସେମିତି, ହାଇଟ୍ ଯେମିତି ହେଲ୍ଥ ବି ସେମିତି। ଚଣ୍ଡିଗଡ଼ର ଏ ମାରୱାଡ଼ି ଘୋଡ଼ା ପାଖରେ ସେଲ୍ଫି ନେବାକୁ ପ୍ରବଳ ଭିଡ଼। ଦେଶରୁ ଆସିଥିବା ବିଭିନ୍ନ ବ୍ୟବସାୟୀ ଘୋଡ଼ା ବିଷୟରେ ବୁଝିବା ସହ 9 କୋଟି ଟଙ୍କା ପର୍ଯ୍ୟନ୍ତ ଅଫର ଦେଲେଣି। ହେଲେ ମାଲିକ କିନ୍ତୁ 15 କୋଟି ଟଙ୍କା ଫିକ୍ସ କରିଛନ୍ତି। ଏପରିକି ଆଗକୁ ଏହାର ଦାମ ଆହୁରି ଅଧିକ ହେବ ବୋଲି ମାଲିକ ଦମ୍ଭ ଦେଖାଇଛନ୍ତି।
शाहबाज देखो, 5-6 शो विनर है आज तक। ये पुष्कर में पहले यहाँ पे अदंत और दो दांत का एक साथ रिंग होता था, तब ये 10 महीने का था तो सेकंड आया था। फिर पिछले साल पंजाब में तीन शोज में फर्स्ट आया, एक में सेकंड आया। तो ऐसे इसने काफी शोज जीते हैं अभी तक और हमने पार्टिसिपेट थोड़ा कम करवाया, पर जहां भी गया जीत के ही आया।
हाइट की बात करें?
हाइट जी 65.5 है ऑन स्केल। ब्यूटी बहुत है। सप्ताश का बेटा है और सप्ताश काला कांटा का है और कांटा अलीशान का है, तो फोर्थ जनरेशन में आ जाता है अलीशान से। और 2 लाख रुपया इसकी कवरिंग फीस है और एक बार फीस लेने के बाद हम चार मतलब चांसेस देते हैं घोड़ी को। हर हीट पे दो जंप देते हैं, तो टोटल आठ जंप हो जाते हैं और जो रुकने वाली होती है घोड़ी, वो लगभग आठ जंप्स में कंसीव कर जाती है।
ଶହବାଜର ସାଇନିଂ ଲୁକ୍, ଡେଙ୍ଗା ଚେହେରା ସାଙ୍ଗକୁ ରାଜକୀୟ ଠାଣି ପାଇଁ ସେ ଏବେ ପୁରା କ୍ୟାଟଲ ଫେୟାରରେ ସେନ୍ସେସନ୍ ପାଲଟିଛି। ଅନେକ ଶୋରେ ଶହବାଜ ଚାମ୍ପିୟନ ହୋଇଥିବା ବେଳେ କେବଳ ଏହାର ବ୍ରିଡିଂ ଫି ରହିଛି 2 ଲକ୍ଷ ଟଙ୍କା, ଯାହାକି ବିଶ୍ୱର ଟପ୍ ଘୋଡ଼ାଙ୍କ ସହ ପ୍ରାୟ ସମାନ। ବିଶ୍ୱର ଏଲିଟ୍ କ୍ଲବରେ ଥିବା ଘୋଡ଼ା ତାଲିକାରେ ଲଣ୍ଡନର ଦୁବାଓ ଓ ଫ୍ରାଙ୍କେଲ ରହିଛନ୍ତି, ଯାହାଙ୍କ ବ୍ରିଡିଂ ଫି 4 କୋଟି ଟଙ୍କା ରହିଛି। ଏହା ପଛକୁ ରହିଛି ଆୟାରଲାଣ୍ଡର ଉଟୁନ ବାସେଟ୍, ଯାହାର ମୂଲ୍ୟ 2.5 କୋଟି ଟଙ୍କା ରହିଛି। ଆମେରିକାର ମିସଚିଫ୍, ଜଷ୍ଟିଫାଏ, ଗନ୍ ରନର ଘୋଡ଼ାର ବ୍ରିଡିଂ ମୂଲ୍ୟ 2 କୋଟି 20 ଲକ୍ଷ ଟଙ୍କା ରହିଥିବା ବେଳେ ଫ୍ରାନ୍ସର ସିଓନିର ମୂଲ୍ୟ 2 କୋଟି ଟଙ୍କା ରହିଛି। ମେଳାରେ ଅନମୋଲ ନାମକ ଏକ ମଇଁଷିକୁ ମଧ୍ୟ ଦେଖିବାକୁ ମିଳିଛି, ଯାହାର ମୂଲ୍ୟ ରହିଛି 23 କୋଟି ଟଙ୍କା। ନିଜ ରାଜକୀୟ ଠାଣି ପାଇଁ ବେଶ୍ ପରିଚିତ ଅନମୋଲ ଫାଇଭ୍ ଷ୍ଟାର ଗେଷ୍ଟଙ୍କ ଭଳି ଖାଦ୍ୟ ଖାଉଛି। କ୍ଷୀର, ଦେଶୀ ଘିଅ, ଡ୍ରାଏ ଫ୍ରୁଟ୍ସ ଖାଉଛି। ପ୍ରତିଦିନ 20ଟି ଅଣ୍ଡା ଖାଇଥାଏ। ଏଥିସହ ଆଲମଣ୍ଡ ତେଲରେ ମସାଜ ବି ନିଏ। ସେଭଳି ଆଉ ଏକ ପ୍ରଜାତିର ମଇଁଷି ଯୁବରାଜକୁ ଦେଖିବାକୁ ମିଳିଛି। ଏହାର ଓଜନ 800 କେଜି ରହିଥିବା ବେଳେ 25 ଲକ୍ଷ ପର୍ଯ୍ୟନ୍ତ ଅଫର ଯାଇଥିବା ବେଳେ ମାଲିକ 35 ଲକ୍ଷ ଧାର୍ଯ୍ୟ କରିଛନ୍ତି।
ये साबरमती मुर्रा नस्ल का भैंसा है और इसका नाम युवराज है और इसका लगभग वजन 800 केजी का है। और इसके डाइट के अंदर हम काजू, बादाम, घी, दूध और खल, बिनौला और चने ये डाइट्स में देते हैं। मक्का देते हैं, चारा देते हैं हरा।
अच्छा, पुष्कर मेले में इसकी डिमांड कितनी लगी है?
इसके अंदर 25 लाख तो लग चुके हैं वहाँ मेले में, अभी तक आज ही आए हैं इसके अंदर।
आप लोग कितना मांग रहे हैं?
हम 35 लाख मांग रहे हैं।
ପୁଷ୍କର ଅନ୍ତର୍ଜାତୀୟ ମେଳାରେ ଏମାନେ ମୁଖ୍ୟ ଆକର୍ଷଣ ସାଜିଛନ୍ତି। କ୍ୟାଟେଲ ଫେୟାରରେ ପ୍ରାୟ 4300 ପଶୁ ସାମିଲ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ରହିଛନ୍ତି 3028 ଘୋଡ଼ା। Bureau report, OTV.